ନମସ୍କାର, ଚେତନା ଏକ୍ସପ୍ରେସ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତାଳଚେରଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ରୋଗୀ ଚିକିତ୍ସା ପାଇଁ ଆମେ ଆଉ କଟକ କିମ୍ବା ଭୁବନେଶ୍ୱର ଉପରେ ନିର୍ଭରଶୀଳ ହେବୁ ନାହିଁ, ଏମିତି କେତେ କ'ଣ ଭାବି ନେଇଥିଲେ ତାଳଚେର, ଅନୁଗୁଳ ତଥା ଏହାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ। କିନ୍ତୁ ତାଙ୍କ ସ୍ୱପ୍ନ ସବୁ ପାଣି ଫୋଟକା ପରି ମିଳେଇ ଯାଉଛି। ସରକାରଙ୍କର କାର୍ଯ୍ୟକଳାପ ଦେଖି ବର୍ତ୍ତମାନ ତାଳଚେର ମେଡିକାଲ କଲେଜ ବା Mahanadi Institute of Medical Science and Research Centre Talcher ଲୋକଙ୍କ ପାଇଁ ଏକ ଦୁଃସ୍ୱପ୍ନ ପରି ଲାଗିଲାଣି। ଏଠାରେ ମେଡିକାଲ କଲେଜର ଆବଶ୍ୟକତା ରହିଥିବା ସ୍ଥଳେ MCL ଏକ ମେଡିକାଲ କଲେଜ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା। ମେଡିକାଲ କଲେଜଟି କେଉଁ ସ୍ଥାନରେ ନିର୍ମାଣ କରାଗଲେ ଲୋକମାନଙ୍କୁ ଏହାର ସୁଫଳ ମିଳିପାରିବ, ଏହିପରି ଅନେକ ବାଦ ବିବାଦ ପରେ ନିର୍ବିଶେଷରେ ଘଣ୍ଟପଡ଼ା ଡେରା ବୈଷମ୍ବ ରଗଡ଼ିଠାରେ ଏହାର ନିର୍ମାଣ କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଏହାକୁ 2015 ମସିହା ସେପ୍ଟେମ୍ବର ମାସ 4 ତାରିଖ ଦିନ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ତାଳଚେର ମାଟିର ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହାର ଭିତ୍ତିପ୍ରସ୍ତର ଦିଆଯାଇଥିଲା। 2 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି 2017 ମସିହା ସୁଦ୍ଧା ଏଠାରେ ରୋଗୀ ଚିକିତ୍ସା ଏବଂ ପାଠ୍ୟକ୍ରମ ଆରମ୍ଭ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ 2019 ମସିହା ସୁଦ୍ଧା ଏହାର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇନପାରିବା ତାଳଚେର ତଥା ଅନୁଗୁଳବାସୀଙ୍କ ପାଇଁ ଏକ ଅପମାନର ବିଷୟ ହୋଇପଡ଼ିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ରାଜନୈତିକ ଛକାପଞ୍ଝା ମଧ୍ୟରେ ଝୁଲି ରହିଛି MCLର ଏହି 700 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଜନହିତକର ଯୋଜନା। ଏହାର ପରିଚାଳନାକୁ ନେଇ ଦେଖାଦେଇଛି ବିବାଦ। କେନ୍ଦ୍ର ନା ରାଜ୍ୟ, କିଏ ନେବ ଏହାର ପରିଚାଳନାର ଦାୟିତ୍ୱ? କିନ୍ତୁ ଏହାର ଫଳ ଭୋଗୁଛନ୍ତି ତାଳଚେର ତଥା ଅନୁଗୁଳବାସୀ। ନିର୍ବାଚନ ପୂର୍ବରୁ ଅନେକ ବାଦ ବିବାଦ ଦେଖାଦେଇଛି। ଶେଷରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏହାର ଏକାଡେମିକ ବିଲ୍ଡିଂକୁ ଉଦ୍ଘାଟନ ମଧ୍ୟ କରିଦେଇଛନ୍ତି। କିନ୍ତୁ ରୋଗୀ ଚିକିତ୍ସା କେବେଠାରୁ ହେବ ଏବଂ ଏଠାରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେଠାରୁ ଆରମ୍ଭ କରାଯିବ, ସେ ନେଇ କିଛି ଉତ୍ତର ରଖିପାରିନଥିଲେ। ତେଣୁ ଲୋକ କହିଲେ, କେନ୍ଦ୍ରମନ୍ତ୍ରୀଙ୍କ ଏହା ଏକ ନିର୍ବାଚନୀ ଚାଲ ନଥିଲା ତ? ବର୍ତ୍ତମାନ ଏଠାରେ ନିର୍ବାଚନ ସରିଯାଇଛି। ଢେଙ୍କାନାଳ ସାଂସଦ ଭାବରେ ତାଳଚେର ମାଟିର ଲଢୁଆ ପୁଅ ଶ୍ରୀ ମହେଶ ସାହୁ ନିର୍ବାଚିତ ହୋଇ ସଂସଦରେ ଏହି ମେଡିକାଲ କଲେଜ ସ୍ଥିତି ଉପରେ ପ୍ରଶ୍ନ କରିଛନ୍ତି। ହେଲେ ଏଠାରେ କଥା ଉଠୁଛି କ'ଣ? ରାଜ୍ୟ ସରକାର ଅନୁମୋଦନ ପାଇଁ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ବିଧିବଦ୍ଧ ଭାବେ ଚିଠି କରିଛନ୍ତି କି ନା କେନ୍ଦ୍ରର ଅବହେଳା କହି ଖସିଯିବାକୁ ବସିଛନ୍ତି। ଶ୍ୱଶୁର ଘରେ ଜ୍ୱାଇଁକୁ କଲେ ହତ୍ୟା। ଏପରି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଅନ୍ୟାସୀପୁର ଗ୍ରାମର ସୁରେନ୍ଦ୍ର ସେଠୀଙ୍କ ଝିଅକୁ କେନ୍ଦ୍ରାପଡ଼ା ଜିଲ୍ଲା ନିରିକାଇ ଥାନା ଅଧୀନ ଇନ୍ଦ୍ରପୁର ଗ୍ରାମର ଗୋଲକ ସେଠୀଙ୍କ ପୁଅ ସନ୍ତୋଷ ସେଠୀ ଗତ 2018 ମସିହାରେ ପ୍ରେମ ବିବାହ କରିଥିଲେ। କିଛିଦିନ ପରେ ସେମାନଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା। ପରେ ସନ୍ତୋଷଙ୍କ ସ୍ତ୍ରୀ ବାପ ଘରକୁ ପଳାଇ ଆସିଥିଲେ। 11 ତାରିଖ ରାତିରେ ସନ୍ତୋଷ ସ୍ତ୍ରୀକୁ ନେବା ପାଇଁ ଅନ୍ୟାସୀପୁରରେ ପହଞ୍ଚିଥିଲା। ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗିଥିଲେ। ପରେ ସନ୍ତୋଷର ଶ୍ୱଶୁର ସୁରେନ୍ଦ୍ର ସେଠୀ, ଶଳା ବଳରାମ ସେଠୀ, ଜଞ୍ଜାଳି ସେଠୀ ଓ ପଡ଼ିଶା ଘରର ଟୁକୁ ଅରଫ କାର୍ତ୍ତିକ ଜେନା ସଂଘବଦ୍ଧ ଭାବରେ ସନ୍ତୋଷକୁ ମାରି ଘର ଆଗରେ ଥିବା ବନ୍ଧ ତଳକୁ ଫିଙ୍ଗି ଦେଇଥିଲେ। ଏହି ଖବର ପାଇ ବରୀ ରାମଚନ୍ଦ୍ରପୁର ପୋଲିସ ପହଞ୍ଚିଥିଲା। ସନ୍ତୋଷକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଘଟଣାସ୍ଥଳରୁ ଗୋଟିଏ ବାଡ଼ି, ଲୁହା ରଡ୍ ଜବତ କରିବା ସାଙ୍ଗକୁ ଏକ ମାମଲା ରୁଜୁ କରି 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବରୀ ଥାନା ଅଧିକାରୀ ଚକ୍ରପତି କହଁର ସୂଚନା ଦେଇଛନ୍ତି।
ପୁରୁଷ 3 ଜଣ ଅଛନ୍ତି, ସେ ଝିଅର ବାପା ମା, ତା ଭାଇ ଆଉ ସେ ତାଙ୍କ ପଡ଼ିଶାର ଜଣେ ଲୋକ। ବର୍ତ୍ତମାନ ସୁଦ୍ଧା 4 ଜଣ ଅଟକ ଅଛନ୍ତି। ସେମାନଙ୍କ ମଧ୍ୟରୁ ସେ ଝିଅର ବାପା, ତା ନାଁ ହେଉଛି ସୁରେନ୍ଦ୍ର ସେଠୀ, ଆଉ ତା ଝିଅର ମା ହେଉଛି ଜଞ୍ଜାଳି ସେଠୀ, ଆଉ ତା ଭାଇ ଅଛି ବଳରାମ ସେଠୀ, ଆଉ ତା ପଡ଼ିଶା ଘର ଲୋକ ହେଉଛି ଟୁକୁ ଜେନା। ଏ 4 ଜଣ ବର୍ତ୍ତମାନ ଅଟକ ଅଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ ଅନ୍ୟମାନେ ଅଛନ୍ତି କି ନାହିଁ ଜଣାପଡ଼ିବ।
ପରିବେଶ ସୁରକ୍ଷା ପାଇଁ ସରକାର ନେଉଛନ୍ତି ପଦକ୍ଷେପ, ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା ରାଜସ୍ୱ। ଧର୍ମକୁ ଆଖିଠାର ପରି ଚାଲିଛି ବନୀକରଣ ଯୋଜନା। ଯେକୌଣସି ମତେ କିଛି ଚାରା ରୋପଣ କି ବାଣ୍ଟି ଦେଇ କିଛି ଫଟୋ ଉଠାଇ ଉପର ଅଧିକାରୀଙ୍କୁ ଦେଇ କେବଳ ଚାଲିଛି ଫାଇଲ ଚାଷ। ଚାରା ରୋପଣ ହେଲା, ଚାରାକୁ ହୃଷ୍ଟପୁଷ୍ଟ କରିବା ପାଇଁ ଅଣାଗଲା ସାର, କିନ୍ତୁ 3 ବର୍ଷ ହେଲା ଚାରାରେ ପଡ଼ିଲାନି ସେହି ସାର। କାଗଜ କଲମରେ ସାର ପ୍ରୟୋଗ କରାଯାଇଥିବା ଦର୍ଶାଯାଇଛନ୍ତି, କିନ୍ତୁ ସେହି ସାର ଗଛରେ ପଡ଼ିନି, ପରିତ୍ୟକ୍ତ ଭାବେ ଫୋପାଡ଼ି ଦିଆଯାଇଛି। ଏପରି ଏକ ଚରମ ଅବହେଳାର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଜଳ ବିଭାଜିକା ବିଭାଗରେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦ ପଞ୍ଚାୟତ ବନମାଳୀପୁର ଗ୍ରାମରେ ଗତ 2016-17 ମସିହାରେ ମନରେଗା ଯୋଜନାରେ 10 ହେକ୍ଟର ଜମିରେ କାଜୁ ଚାରା ରୋପଣ କରାଯାଇଥିଲା। ସେଥିପାଇଁ 50 କ୍ୱିଣ୍ଟାଲ ଆସିଥିବା ବେଳେ ତାହା ବିନିଯୋଗ ନ ହୋଇ ଦାଶରଥୀ ମହନ୍ତଙ୍କ ଘରବାଡ଼ିରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ନଷ୍ଟ ହେଉଛି। ତେବେ କେଉଁ ପରିସ୍ଥିତିରେ ଏହି ସାର ବ୍ୟବହାର କରାଯାଇ ନାହିଁ? କାହିଁକି ପରିତ୍ୟକ୍ତ ଭାବେ ପଡ଼ି ରହିଛି 50 କ୍ୱିଣ୍ଟାଲ ସାର? ଏଥିପ୍ରତି ଦାୟୀ କିଏ? ଉଚ୍ଚ କର୍ତ୍ତୃପକ୍ଷ ଏହାର ବିଧିବଦ୍ଧ ତଦନ୍ତ କରି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ସମସ୍ତଙ୍କ ଅପେକ୍ଷାରେ। ପୁରୀ ପୁସ୍ତକ ମେଳା କମିଟି ଓ ପ୍ରୟାସ ତରଫରୁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ମଞ୍ଚ ଶରଧାବାଲି ପୁରୀଠାରେ ଶ୍ରୀକ୍ଷେତ୍ର ସୌରଭ ସମ୍ମାନ ସଭା ଅନୁଷ୍ଠିତ ହୋଇଯାଇଛି। ଅନାମ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ପୁରୀର ଉଦୀୟମାନ ବିଜେପି ଯୁବ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ସାହୁଙ୍କୁ ଶ୍ରୀକ୍ଷେତ୍ର ସୌରଭ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଏହି ସଭାରେ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ବିଇଓ ମମତା ମିଶ୍ର, ଯୁବ ଆବାହକ ସମୀର କୁମାର ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଚୋରା କାଠ ମାଫିଆଙ୍କୁ କାବୁ କଲେ ଜଗନ୍ନାଥ ପ୍ରସାଦ ରେଞ୍ଜର ଉମାକାନ୍ତ ଦାସ। କୁଡ଼ପଇ ବାଙ୍କତରାଠାରେ ଚଢ଼ାଉ କରି ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟରରେ 7ଟି ଶାଳ ଗଣ୍ଡି ଜବତ କରିବା ସହ 2 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଗିରଫମାନେ ହେଲେ ଡ୍ରାଇଭର ବାବୁଲା ବେହେରା ଓ ସହଯୋଗୀ ଅଶୋକ କୁମାର ନାୟକ। ଏହି ଚଢ଼ାଉରେ ରେଞ୍ଜରଙ୍କ ସମେତ forester E Ganesh Belkunta, forester Rameshwari Sahu, Kudutai forester guard Sukanti Sabat ଓ ଅନ୍ୟ ସହଯୋଗୀମାନେ ସହଯୋଗ କରିଥିଲେ। ମାଓ ପ୍ରବଣ ମାଲକାନଗିରି ଜିଲ୍ଲା MV 79ରେ ବାହୁଡ଼ା ଯାତ୍ରା ଅତି ଧୁମଧାମରେ ପାଳନ ହୋଇଯାଇଛି। ଏହି ଯାତ୍ରାରେ MV 79 ଓ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ରୁଣ୍ଡ ହୋଇ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ରଥ ଟାଣି ଟାଣି ନେଇଥିଲେ। ଆଜି ପବିତ୍ର ହରିଶୟନ ଏକାଦଶୀ ହୋଇଥିବାରୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖା ଦେଇଥିଲା। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଶ୍ରୀ ସାରଥୀ ଧାମର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ପ୍ରଭୁ ନିଜେ ସାରଥୀ ହୋଇ ରଥରେ ବିଜେ କରିଥାନ୍ତି। ସାରଥୀ ଧାମ ସାରା ବିଶ୍ୱରେ ଅଦ୍ୱିତୀୟ, ଯେଉଁଠି ପ୍ରଭୁ ସାରଥୀ ଗୋସାଇଁ ଭାବେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ବଡ଼ ଏକାଦଶୀ ହୋଇଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଯାଜପୁରରେ ଚାଞ୍ଚଲ୍ୟ, ମଦ୍ୟପାନ କରିବାରୁ ସିଭିଲ ସପ୍ଲାଏ ବିଭାଗର 3 କର୍ମଚାରୀ ନିଲମ୍ବିତ। ମିଳିଥିବା ସୂଚନା ପ୍ରକାରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଅଚାନକ ଯାଜପୁର ଅଫିସ ନିକଟରେ ଥିବା ହୋଟେଲ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉରେ 3 ଜଣ ସରକାରୀ କର୍ମଚାରୀ ଡ୍ୟୁଟି ସମୟ ମଧ୍ୟରେ ମଦ୍ୟପାନ କରିଥିବାର ଦେଖି ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ନିଲମ୍ବିତ କର୍ମଚାରୀମାନେ ହେଲେ head clerk Laxmikanta Nayak, accountant Gautam Ray ଓ ପିଅନ ପ୍ରଭାକର ରାୟ। ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେବା ସହିତ ସରକାରୀ କର୍ମଚାରୀଙ୍କ ମନରେ କୋକୁଆ ଭୟ ଖେଳାଇ ଦେଇଛି। ଏହି ଘଟଣାରୁ ଅନ୍ୟ ଜିଲ୍ଲା ମଧ୍ୟ କିଛି ଶିକ୍ଷା ପାଇବାର ଆବଶ୍ୟକତା ଦେଖାଦେଇଛି।
ଚେତନା ନାଇଟ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ମୁଁ ଦିଲେଶ୍ୱର ମିଶ୍ର, ନମସ୍କାର।